କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଡ଼ ସମ୍ଭାଳୁଛନ୍ତି ପତ୍ନୀ ମୃଦୁଳା ଠାକୁର। ଅନୁଗୁଳ ଏବଂ ଢେଙ୍କାନାଳର ବିଭିନ୍ନ ବ୍ଲକ ଆଉ ପଞ୍ଚାୟତ ବୁଲୁଛନ୍ତି ମୃଦୁଳା। ପଞ୍ଚାୟତରୁ ପଞ୍ଚାୟତ ବୁଲି ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରିବା ସହିତ ମହିଳା ସମାବେଶରେ ସାମିଲ ହେଉଛନ୍ତି। ନିକଟରେ ମହିଳା କାର୍ଯ୍ୟକ୍ରମ, ରାମନବମୀ ମହୋତ୍ସବ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମଗୁଡ଼ିକରେ ମୃଦୁଳା ଯୋଗ ଦେଇଛନ୍ତି। ଲୋକଙ୍କର ନିକଟତର ହେବାକୁ ପ୍ରୟାସ ଚଳାଇଛନ୍ତି ଧର୍ମେନ୍ଦ୍ରଙ୍କ ପତ୍ନୀ। ଏପରିକି ଘରକୁ ଘର ବୁଲି ମହିଳାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଲୋକଙ୍କ ସହ ସେଲ୍ଫି ଉଠାଉଛନ୍ତି। କେଉଁଠି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରୁଛନ୍ତି ତ ପୁଣି କେଉଁଠି ମହିଳା ସମାବେଶରେ ଯୋଗ ଦେଉଛନ୍ତି। ଏପରିକି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ମୃଦୁଳା। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା। ଚର୍ଚ୍ଚା ହେଉଛି, 2024ରେ ଢେଙ୍କାନାଳରୁ ନିର୍ବାଚନ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଥିପାଇଁ ମୃଦୁଳା ଢେଙ୍କାନାଳରେ ସ୍ୱାମୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ତେବେ ଗୋଟିଏ ପଟେ ଢେଙ୍କାନାଳରେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ମୃଦୁଳା ଓ ଏପଟେ ସମ୍ବଲପୁର ପାଇଁ ମଧ୍ୟ ଧର୍ମେନ୍ଦ୍ରଙ୍କ ନାଁ ଶୁଣାଯାଉଛି। କୁହାଯାଉଛି ଯେ ଦୁଇ ଦୁଇ ଥର ରାଜ୍ୟସଭାରୁ ଯାଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଏଥର ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ। ଢେଙ୍କାନାଳ ଧର୍ମେନ୍ଦ୍ରଙ୍କର ପ୍ରଥମ ପସନ୍ଦ ହୋଇଥିବା ବେଳେ ବିଜେପି ସଂଗଠନ ସମ୍ବଲପୁରରେ ଖୁବ୍ ଭଲ ଥିବାରୁ ଏଠାରୁ ମଧ୍ୟ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନର ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି। ତା ସହିତ ତାଙ୍କର ଅଧିକାଂଶ ସମୟ ଦିଲ୍ଲୀ କିମ୍ବା ଦେବଗଡ଼ରେ ବିତୁଥିବାରୁ ତାଙ୍କ ପ୍ରତି ଜନ ଅସନ୍ତୋଷ ରହିଥିବା କୁହାଯାଉଛି। ସୁରେଶ ପୂଜାରୀ ବରଗଡ଼ ସାଂସଦ ହେବା ପରେ ଜୟନାରାୟଣ ମିଶ୍ରଙ୍କୁ ଛାଡ଼ିଦେଲେ ସମ୍ବଲପୁର ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଉ ବଡ଼ ନେତା ନାହାନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଉପରେ ଆଖି ପକାଇଥିବା କୁହାଯାଉଛି। ତା ସହିତ ବିକାଶ ଫାଉଣ୍ଡେସନ ମାଧ୍ୟମରେ ମୃଦୁଳା ଠାକୁର ମଧ୍ୟ ସମ୍ବଲପୁରର ବିଭିନ୍ନ ବିଧାନସଭା କ୍ଷେତ୍ରରେ ମାଗଣା ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରୁଛନ୍ତି।